ବିଜେଡିର ଆଉ ଏକ ପ୍ରାର୍ଥୀ ତାଲିକା ଘୋଷଣା କଲେ ମୁଖ୍ୟମନ୍ତ୍ରୀ। 9 ବିଧାନସଭା ଆସନରେ ପ୍ରାର୍ଥୀ ଦେଲା ଦଳ। କଟକ ବାରବାଟୀରୁ ଲଢ଼ିବେ ପ୍ରକାଶ ବେହେରା, ସାଲେପୁର ରିପିଟ୍ ହେଲେ ପ୍ରଶାନ୍ତ ବେହେରା। ରାଉରକେଲାରେ ପୁଣି ପ୍ରାର୍ଥୀ ହେଲେ ଶାରଦା ନାୟକ, ବାଲେଶ୍ୱରରୁ ଲଢ଼ିବେ ସ୍ୱରୂପ ଦାସ। ଆକାଶରୁ ନିଆଁ ବର୍ଷା। ଏସିଆର 10ଟି ଉତ୍ତପ୍ତ ସହର ମଧ୍ୟରେ ଷଷ୍ଠ ସ୍ଥାନରେ ଭୁବନେଶ୍ୱର। 43.5 ଡିଗ୍ରୀ ତାପମାତ୍ରା ରେକର୍ଡ। 40 ଡିଗ୍ରୀ ଉପରେ ରାଜ୍ୟର 25 ସହରର ତାପମାତ୍ରା। ଅସହ୍ୟ ଗରମ ଓ ଗୁଳୁଗୁଳିରେ ଜନଜୀବନ ଅସ୍ତବ୍ୟସ୍ତ। ଦିନ 11ଟାରୁ 3ଟା ପର୍ଯ୍ୟନ୍ତ ସତର୍କ ରହିବାକୁ ପରାମର୍ଶ। ନିର୍ବାଚନ ପାଇଁ କଂଗ୍ରେସ ଜାରି କଲା ଇସ୍ତାହାର। ଘୋଷଣାପତ୍ରରେ 5 ନ୍ୟାୟ ଓ 25 ଗ୍ୟାରେଣ୍ଟି ଦେଲା କଂଗ୍ରେସ। ଫୋକସରେ ମହିଳା, ଯୁବ, ଚାଷୀ ଓ ଶ୍ରମିକ। ଦେଶରେ ବେକାରୀ ବଡ଼ ସମସ୍ୟା କହିଲା କଂଗ୍ରେସ। ମୋଦି ସରକାରଙ୍କୁ ଟାର୍ଗେଟ କଲେ ରାହୁଲ। ଜେଲ୍ ଭିତରୁ ଚିଠି ଲେଖିଲେ ମନୀଷ ସିସୋଦିଆ। ଭାବପୂର୍ଣ୍ଣ ଚିଠିରେ ଜନତାଙ୍କୁ ଦେଲେ ବାର୍ତ୍ତା। ବିଜେପିକୁ ବ୍ରିଟିଶ ଶାସକଙ୍କ ସହ କଲେ ତୁଳନା। ସେପଟେ ପ୍ରେସମିଟ୍ରେ ପ୍ରମାଣ ରଖି ସଞ୍ଜୟ ସିଂ କହିଲେ, ମଦ ଦୁର୍ନୀତିରେ ରହିଛି ମୋଦିଙ୍କ ପାଖ ଲୋକଙ୍କ ସମ୍ପୃକ୍ତି। ଧୀରେ ଧୀରେ ଜମୁଛି ପ୍ରଚାର। ସମର୍ଥକଙ୍କୁ ଧରି ଶକ୍ତି ପ୍ରଦର୍ଶନ କରୁଛନ୍ତି ନେତା। ମା ସମଲେଶ୍ୱରୀଙ୍କ ଆଶୀର୍ବାଦ ନେଇ ପ୍ରଚାର ଆରମ୍ଭ କଲେ ଦୀପାଲି ଦାସ। ମା ବିରଜାଙ୍କୁ ଦର୍ଶନ କରି ମଇଦାନକୁ ଓହ୍ଲାଇଲେ ଗୌତମ ରାୟ। ବିଶାଳ ଶୋଭାଯାତ୍ରାରେ ଦମ ଦେଖାଇଲେ ତାରା ବାହିନୀପତି। ବିଜେଡି ଛାଡ଼ି ବିଜେପିରେ ମିଶିଲେ ଜଗତସିଂହପୁରର ଅମରେନ୍ଦ୍ର ଦାସ। ପଦ୍ମ ଧରିଲେ ଆଠମଲ୍ଲିକ ବିଧାୟକ ରମେଶ ସାୟ। ପୂର୍ବତନ କଂଗ୍ରେସ ନେତା ରଜତ ଚୌଧୁରୀ ଓ ବିଶ୍ୱଭୂଷଣ ଦାସ ବି ସାମିଲ। ଲୁଟେରାଙ୍କୁ ଚିହ୍ନାଇ ଦେଲା ଟାଟୁ। ଭୁବନେଶ୍ୱର ପିତାପଲ୍ଲୀ ଛକରେ ବ୍ୟବସାୟୀଙ୍କଠାରୁ 11 ଲକ୍ଷ ଟଙ୍କା ଲୁଟ୍ ଘଟଣାରେ ଚାରି ଗିରଫ। ଅଭିଯୁକ୍ତଙ୍କଠାରୁ 9,69,000 ଟଙ୍କା ଜବତ କଲା କମିଶନରେଟ୍ ପୁଲିସ।